ମାଡ଼ ହେବ ଚୀନ ରକେଟ୍। ବିଶ୍ୱକୁ ଚୀନ ବିପଦ। ପୃଥିବୀ ଉପରେ ମାଡ଼ ହେବ ଚୀନର ଶକ୍ତିଶାଳୀ ରକେଟ୍। ତେବେ କେଉଁଠି ଏହା ମାଡ଼ ହେବ ସେ ନେଇ ସ୍ପଷ୍ଟ ତଥ୍ୟ ମିଳିନି। ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ ନେଇ ଗତ 24 ତାରିଖରେ ଚୀନ ମହାକାଶକୁ ଲଙ୍ଗ ମାର୍ଚ୍ଚ 5B Y3 rocket ଉତ୍କ୍ଷେପଣ କରିଥିଲା। ଏହା କିନ୍ତୁ ମହାକାଶରେ ଜଳିଯିବା ପରେ ଏକ ବୃହତ୍ ଅଂଶ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି ସୂଚନା ମିଳୁଛି। ଏହାର ଓଜନ ପ୍ରାୟ 22 ଟନ୍ ଏବଂ ଲମ୍ବ 100 ଫୁଟ ରହିଛି। ସପ୍ତାହ ଶେଷ ଭାଗରେ ଏହା ପୃଥିବୀର କୌଣସି ସ୍ଥାନରେ ମାଡ଼ ହୋଇପାରେ। ତେବେ କେଉଁଠି ମାଡ଼ ହେବ ସେ ନେଇ ଚୀନ ପାଖରେ ମଧ୍ୟ କୌଣସି ତଥ୍ୟ ନାହିଁ। ରକେଟ୍ର ଭଗ୍ନାବଶେଷର ବେଗ ଅନିୟନ୍ତ୍ରିତ ଥିବାରୁ ବିପଦ ବଢ଼ୁଛି। ମହାକାଶରେ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବାକୁ ଚୀନ ତିନିଟି ମଡ୍ୟୁଲ୍ ଲଞ୍ଚ କରିଛି। ଏହାର କୋର୍ ମଡ୍ୟୁଲ୍ ପୂର୍ବରୁ ଲଞ୍ଚ କରିସାରିଛି ଚୀନ। ଲ୍ୟାବ୍ ମଡ୍ୟୁଲ୍ ଲଞ୍ଚ ବେଳେ ଏଭଳି ଅଘଟଣ ଘଟିଛି। ଏହା ମହାକାଶ ବିଜ୍ଞାନୀକୁ ତେଣୁ ଚିନ୍ତାରେ ପକାଇଛି। କେବଳ ମହାକାଶ ବିଜ୍ଞାନୀ ନୁହେଁ, ସାଧାରଣ ଲୋକ ମଧ୍ୟ ସ୍ୱାଭାବିକ ଭାବରେ ଚିନ୍ତାଗ୍ରସ୍ତ ରହିବେ ଯଦି ରକେଟ୍ ପୃଥିବୀ ପୃଷ୍ଠରେ ମାଡ଼ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ମାଡ଼ ହେବ ଜଣାପଡ଼ୁନାହିଁ। ଅଧିକ ଆଲୋଚନା କରିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଚୀନ ରକେଟ୍ ମାଡ଼ ହେବ ଯେ କଥାଟି ସୂଚନା ମିଳୁଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଅତି ଅସାଧାରଣ ଘଟଣା ନୁହେଁ। ସାଧାରଣତଃ ଯେତେବେଳେ ଗୋଟେ ରକେଟ ଆକାଶକୁ ଯାଇଥାଏ, ତାର ବହୁତ ଗୁଡେ ଅଂଶ ଥାଏ ଯୋଉଟା କି କିଛି ଉପରକୁ ଗଲା ପରେ ଅଦରକାରୀ ହୋଇ ପଡିଥାଏ ଏବଂ ସେଇଠି ମହାକାଶରେ ସେଟାକୁ ଛାଡି ଦିଆଯାଇଥାଏ ଏବଂ ସେଗୁଡିକ ପୃଥିବୀ ଚାରିପଟେ ଘୁରି ଘୁରି ଧୀରେ ଧୀରେ ବାୟୁମଣ୍ଡଳରେ ପ୍ରବେଶ କରନ୍ତି ଏବଂ ପ୍ରବେଶ କଲା ବେଳେ 99%ରୁ ଅଧିକ ଅଂଶ ଏଠି ଜଳିଯାଏ। କିନ୍ତୁ ଯେହେତୁ ଚୀନର ଏଇ ଯୋଉ ରକେଟଟି ଯାଇଛି, ଯୋଉଟା ତାର ବୁଷ୍ଟର ରକେଟର ଗୋଟେ ଅଂଶଟିଏ, ଯାହାକି ଗୋଟେ ବହୁତ ବଡ ଖଣ୍ଡ, ସେଇଟା ଏବେ ଅନିୟନ୍ତ୍ରିତ ଭାବରେ ପୃଥିବୀ ଚାରିପଟେ ଘୁରି ବୁଲୁଛି ଏବଂ ଆସନ୍ତା କିଛି ଦିନ ଭିତରେ ସେଟା ପୃଥିବୀ ପୃଷ୍ଠରେ ପ୍ରବେଶ କରିବ। ଏବଂ ଯେହେତୁ ଏହାର କୌଣସି ନିୟନ୍ତ୍ରଣ ନାହିଁ, ତେଣୁ ସଠିକ ଭାବରେ ଗଣନା କରି କୋଉଠି ପଡିବ କହିବା ପୂର୍ବରୁ ଟିକେ କଷ୍ଟକର। ତଥାପି ବୈଜ୍ଞାନିକ ମାନେ, କେବଳ ଚୀନ ନୁହେଁ, ପୃଥିବୀର ଅନ୍ୟ ବୈଜ୍ଞାନିକ ମାନେ ତାର ଯୋଉ ଗତିପଥ ରହିଛି, ତାର ଯୋଉ ଦିଗ ରହିଛି, ସ୍ପିଡ ରହିଛି, ତା
ଡକ୍ଟର ପଟ୍ଟନାୟକ, ଗୋଟେ କଥା ଯେମିତି ଆମେ ଜାଣିଛେ ଯେ ଯେତେବେଳେ ବି କୌଣସି ମହାକାଶୀୟ ପଦାର୍ଥ ପୃଥିବୀ ପୃଷ୍ଠକୁ ବା ପୃଥିବୀର ନିକଟବର୍ତ୍ତୀ ହୁଏ, ସେତେବେଳେ ଘର୍ଷଣ ଯୋଗୁଁ ଏହା ଜଳି ଯାଇଥାଏ, ଅଗ୍ନିସ୍ଫୁଲିଙ୍ଗରେ ପରିଣତ ହୋଇଥାଏ। କିନ୍ତୁ ତଥାପି ବଡ଼ ଖଣ୍ଡ ଯେହେତୁ ରହୁଛି, ତାର ପ୍ରଭାବ ପୃଥିବୀ ପୃଷ୍ଠରେ କିଭଳି ରହିପାରେ?
ଦେଖନ୍ତୁ, ଏଇ ଯୋଉ ଖଣ୍ଡଟି ରହିଛି ସେଇଟା ନିଶ୍ଚିତ ଭାବରେ ଜଳିଯିବ ଏବଂ ଆଶା କରାଯାଉଛି ତାର 90%ରୁ ଅଧିକ ଅଂଶ ଜଳିଯିବ ବାୟୁମଣ୍ଡଳ ଭିତରେ। ସେଇଟା ସିଧାସଳଖ ଆମ ପୃଥିବୀ ଆଡକୁ ଆସୁନି। ଏଇଠି ସେଇଟା ହଉଛି ଆମ ପାଇଁକା ସବୁଠୁ ଭଲ କଥା। ସେଇଟା ବର୍ତ୍ତମାନ କଣ କରୁଛି ନା, ପୃଥିବୀ ଚାରିପଟେ ଗୋଟେ ଅଣ୍ଡାକୃତି ପଥରେ ଘୁରି ବୁଲୁଛି। ସେଇ ଯୋଉ ପଥଟି ଧୀରେ ଧୀରେ ସଂକୁଚିତ ହୋଇ ଧୀରେ ଧୀରେ ସେ ବାୟୁମଣ୍ଡଳରେ ପ୍ରବେଶ କରିବ। ତେଣୁ ବାୟୁମଣ୍ଡଳରେ ବହୁତ ବାଟ ପ୍ରବେଶ କଲା ପରେ ସେ ପୃଥିବୀ ପୃଷ୍ଠକୁ ପଡିବ। ତା ଭିତରେ ଏଇଟା ମାନେ ପ୍ରାୟ 90%ରୁ ଅଧିକ ଚାନ୍ସ ରହିଛି ସେଟା ଜଳିକି ପଡି ପାଉଁଶ ହେଇଯିବ। ସାଧାରଣତଃ ଅନ୍ୟ ଦେଶ ଘଟଣା ଘଟିବାକୁ ତା ଦେହରେ କିଛି
ତଥାପି ଯୋଉ 10% କଥା କୁହାଯାଉଛି, 90% ଯଦିଓ ଧ୍ୱଂସ ହେଇଯାଇଥିବ ପୃଥିବୀ ପୃଷ୍ଠକୁ ଛୁଇଁଲା ବେଳକୁ, ଯୋଉ 10% ରହିଛି ତାର ପ୍ରଭାବ ରହିପାରେ କି, ତା ନିଶ୍ଚୟ ବୈଜ୍ଞାନିକମାନଙ୍କୁ ଆନ୍ଦୋଳିତ କରୁଛି ଏବଂ ତାର ପ୍ରଭାବ ପ୍ରକୃତିରେ ନିର୍ଦ୍ଦିଷ୍ଟ କେଉଁଠି ରହିବ ବା କେଉଁ ସ୍ଥାନରେ ଏହା ପଡ଼ିବ ସେ ମଧ୍ୟ ଯେହେତୁ ସ୍ପଷ୍ଟ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନାର ଅଂଶ ରହିଥିବାରୁ।